କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। କରୋନା ଆକ୍ରାନ୍ତ ହୋଇ ଶ୍ରଦ୍ଧାଞ୍ଜଳି ଦେଲେ, ଖୋଲାଖୋଲି ଶହ ଶହ ଲୋକଙ୍କ ସାଙ୍ଗେ ମିଶିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏବଂ ସତ୍ୟବାଦୀର ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ। ଗତକାଲି ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟି ବେଳେ ଉପସ୍ଥିତ ଥିଲେ ପୁରୀ ଜିଲ୍ଲାର ଏହି ଦୁଇ ବିଜେଡି ନେତା। କରୋନା ଆକ୍ରାନ୍ତ ସତ୍ତ୍ୱେ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ ସମୀର ଓ ଉମାକାନ୍ତ। ଶହ ଶହ ଲୋକଙ୍କ ଗହଣରେ ସାମିଲ ହୋଇଥିଲେ ସେଠାରେ ଶେଷକୃତ୍ୟରେ। ଏହାକୁ ନେଇ ଦୁଇ ଜଣଙ୍କ ନାଁରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା ଓ ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଉଭୟ ସମୀର ଓ ଉମାକାନ୍ତ କୋଭିଡ ପଜିଟିଭ୍ ଥାଇ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିବା ଯୋଗୁଁ ମହାମାରୀ ଆଇନର ଉଲ୍ଲଂଘନ କରିଛନ୍ତି, ଆଉ ଜିଲ୍ଲାରେ ବ୍ୟାପକ ସଂକ୍ରମଣ ଆଶଙ୍କାକୁ ବଢ଼ାଇଛନ୍ତି ବୋଲି ଏତଲାରେ ଦର୍ଶାଯାଇଛି।
ଆପଣ ଦେଖନ୍ତୁ, ଯିଏକି ମାନ୍ୟବର ବିଧାୟକ ସତ୍ୟବାଦୀ ସେ ଯେହେତୁ ଉମାକାନ୍ତ ସାମନ୍ତରାୟ, ଯିଏକି ନିଜେ କୋଭିଡ ପଜିଟିଭ୍ ଥିବା ସତ୍ତ୍ୱେ ସିଏ ସେଠି ପ୍ରେଜେଣ୍ଟ ଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ସମୀର ଦାସ, ଯିଏ ନିମାପଡ଼ାରେ ବିଧାୟକ ଅଛନ୍ତି, ସିଏ ମଧ୍ୟ ସେଠି ସବୁ ପ୍ରେଜେଣ୍ଟ ଥିଲେ। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, କାରଣ ହଜାର ହଜାର ଲୋକ ଏକାଠି ହେବା, ତା ସହିତ ଜଣେ କରୋନା ପେସେଣ୍ଟ ଯିଏ ଅଛନ୍ତି, ଯିଏକି ଅଲରେଡ଼ି ରନିଂରେ ପ୍ରେଜେଣ୍ଟ ଅଛନ୍ତି, ସିଏ ସେ ଜାଗାରେ ପହଞ୍ଚିବା, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା।
କରୋନା ପଜିଟିଭ୍ ହେଇଥିବା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ 5-6 ଦିନ ହେଲା ତାଙ୍କର କରୋନା ପଜିଟିଭ୍ ହେଇଛି। ହଜାର ହଜାର ଲୋକଙ୍କ ଭିତରେ ଆସି ସ୍ୱର୍ଗଦ୍ୱାରରେ ଆସି ମିଶିଲେ ଏବଂ ସୁପର ସ୍ପ୍ରେଡର ଭାବରେ କରୋନା ସଂକ୍ରମଣ କରିଥିବାରୁ କରୋନା ସଂକ୍ରମଣ ଆଇନ ଉଲ୍ଲଂଘନକାରୀ ଭାବେ ତାଙ୍କୁ ଗିରଫ କରାଯାଉ। ପଦପଦବୀର କ୍ଷମତାର ଦୁରୁପଯୋଗ କରିଥିବାରୁ ତାଙ୍କୁ ମଧ୍ୟ ସେଇ ଧାରାରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ନିବେଦନ କରୁଛୁ ସି ବିଚ୍ ଥାନାରେ।
ବିଧାୟକ ଉମାକାନ୍ତ ସାମନ୍ତରାୟ ଗତ 28 ତାରିଖରେ କୋଭିଡ ପଜିଟିଭ୍ ହୋଇଥିବା ନେଇ ଟ୍ୱିଟ୍ କରିଥିଲେ। ହେଲେ ରିପୋର୍ଟ ଆସିବାର ସପ୍ତମ ଦିନରେ ସେ କିଭଳି ଆଇସୋଲେସନ ନିୟମକୁ ଏଡ଼ାଇ ସ୍ୱର୍ଗଦ୍ୱାର ଆସିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଅଭିଯୋଗକୁ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ମନ୍ତ୍ରୀ ସମୀର ଦାସ କିନ୍ତୁ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁସାରେ ସେପ୍ଟେମ୍ବର 14 ତାରିଖରେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ଆସିଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇ 21 ଦିନରେ ସେ ଡିସଚାର୍ଜ ହୋଇଥିଲେ। ଗତକାଲିକୁ ତାଙ୍କର 21 ଦିନିଆ ଅବଧି ସରିଥିଲା। ଆଉ ବିଧାନସଭାରେ 27 ତାରିଖରେ କରିଥିବା ପରୀକ୍ଷା ରିପୋର୍ଟ ପଜିଟିଭ୍ ହୋଇଥିଲେ ହେଁ ତାହାଦ୍ୱାରା ଅନ୍ୟମାନେ ସଂକ୍ରମିତ ହେବେ ନାହିଁ ବୋଲି ସମୀର କହିଛନ୍ତି। ସେପଟେ ସ୍ୱର୍ଗଦ୍ୱାରରେ ଥିବା ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି।
ମୁଁ ମୋର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ମୁଁ 27 ତାରିଖରେ ଯେହେତୁ ମୁଁ ଗୋଟେ ଟେଷ୍ଟ କରିଥିଲି, ସେଥିରେ ଆସିଥିଲା ଯେ ଆମର ଯେଉଁ କିଛି ପରସେଣ୍ଟ ତୁମର ରହିଛି, ତେଣୁକରି ତୁମେ ଯାଇପାରିବନି, ଯେଉଁଟା ଘଟଣା ହେଉଛି ଭେରି ନେଗ୍ଲିଜେବୁଲ୍ ପରସେଣ୍ଟ। ଗତକାଲି ପର୍ଯ୍ୟନ୍ତ ମୁଁ ମଧ୍ୟ ଘରେ ଥିଲି, ସେଇଥିପାଇଁ ହୋମ୍ ଆଇସୋଲେସନରେ ଥିଲି। ତେଣୁ 21 ଦିନ ଯେତେବେଳେ ଘଟଣା ହେଉଛି କଭର ହେଲା, ତେଣୁ ଗତକାଲି ମୁଁ ଶ୍ରୀଯୁକ୍ତ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମୁଁ କାଲି ଯୋଗ ଦେଇଥିଲି।
ସ୍ୱର୍ଗଦ୍ୱାର ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଛୁ, ସେ କମ୍ପ୍ଲେନ୍ର ଇନକ୍ୱାରି ଚାଲୁଛି। ଆଉ ତାପରେ ଆମେ ରେଜିଷ୍ଟ୍ରେସନ ଡାଏରୀ କରିକି ଆମର ଯେଉଁ ସେଠି ଇନସିଡେଣ୍ଟ କମାଣ୍ଡର ଥିଲେ ତାଙ୍କୁ ବି ଆମେ କଣ୍ଟାକ୍ଟ କରୁଛୁ। ତାପରେ ଫର୍ଦର ଯେଉଁ ବି ଆକ୍ସନ୍ ନିଆଯିବ ଜଣାପଡ଼ିବ।
ଗତ 1 ତାରିଖରେ ରାଜ୍ୟ ସରକାର ଜାରି କରିଥିବା କୋଭିଡ ଗାଇଡଲାଇନରେ ଅନ୍ତ୍ୟେଷ୍ଟିରେ 20 ଜଣରୁ ଅଧିକ ଲୋକ ଭାଗ ନେଇପାରିବେ ନାହିଁ ବୋଲି ଉଲ୍ଲେଖ ରହିଛି। ହେଲେ ଗତକାଲି ମହାରଥୀଙ୍କ ଶେଷ ସଂସ୍କାର ସମୟରେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।